ମାନେ ହିଙ୍କିକି କାଠ ଭାବୁଛୁ କିରେ? ମୋ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାଟା ଆନ୍ଧ୍ରକୁ ବାପାଟା ଓଡ଼ିଆ, ଘର ଜ୍ୱାଇଁଆ ରହି ମୋ ବୋପାଟା ହେଇଗଲା ଏକଦମ କୁଢିଆ। ଟଙ୍କା ପଛେ ଧାଇଁବୁ ମାଡ଼ି, ସେଇଥିପାଇଁ ମୋ ଅମ୍ମାଟା ମନା ଦେଇଥିଲା ବୀରପ୍ପା ରେଡ୍ଡି। ବଢ଼ିଆ ବଢ଼ିଆ କରାଯାଉଛି। ଆଜି ହେଉଛି ପଞ୍ଚମ ଓଜିଏଲ୍ ଯାତ୍ରା କଳାକାର ସମ୍ମାନ। ଆମେ ଖଣ୍ଡଗିରିରେ ଥିଲୁ। ମୋତେ ବୋଧେ ମାସେ ପୂର୍ବରୁ କହିଥିଲେ। ମୁଁ ଠିକ୍ ଅଛି, ଖଣ୍ଡଗିରି ଆମର ପଡ଼ିଛି। ଖଣ୍ଡଗିରି ଆଜି ହେଉଛି ଆମ ସିଫ୍ଟିଂ। ଆଜି ଆମେ ଯାଉଛୁ ଜଗତସିଂହପୁର। ତଥାପି ମୁଁ ସେଇଠି ଉପସ୍ଥିତ ଅଛି। ଦେଖୁଛି ବହୁତ ବଢ଼ିଆ ପ୍ରୋଗ୍ରାମ ହେଉଛି। ବହୁତ ବଡ଼ ବଡ଼ ନେତା ଆସିଛନ୍ତି, ବହୁତ ବଡ଼ ବଡ଼ ସମ୍ମାନୀତ ଲୋକ ଆସିଛନ୍ତି, ଉପସ୍ଥିତ ଅଛନ୍ତି। ଯାହା ହଉ, ବହୁତ ଓଜିଏଲ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଗାଳି ପାଇଁକା ତ ଯଦି ଗାଳି କଲେ, ଗାଳି କରନ୍ତି ଯଦି ଲୋକ ଦର୍ଶକମାନଙ୍କୁ କଷ୍ଟ ଲାଗେ।
ବର୍ବରତା ଦେଖିକି।
ହଁ, ଆଉ ତାଳି ମାରନ୍ତି ଯଦି ଗୋଟାଏ ନେଗେଟିଭ କ୍ୟାରେକ୍ଟର ପଜିଟିଭ ପଳାଏ, ହଠାତ୍ କିନା ଚେଞ୍ଜ ହୁଏ, ସେଠି ତାଳି ମାରନ୍ତି।
ଆଜ୍ଞା, ସେଇ
ଦର୍ଶକମାନେ ତ କ'ଣ କହିବି, ଭିଲିଆନର ପ୍ରତ୍ୟେକ ହେଉଛି ଗୋଟେ ମାନିଆ ମାନିଆ ଡାଇଲଗ ଥାଏ। ଆମର ଏଇ ସୂର୍ଯ୍ୟ ମନ୍ଦିର ଗୋଟେ ଅଛି ଯମ ଯନ୍ତ୍ରଣା। ଯମ ଯନ୍ତ୍ରଣା ଏଇଟା ଅଛି ମାନିଆ ଡମ୍ ଡମ୍ ଡିଗା ଡିଗା ମୌସମ ବିଗା ବିଗା, ଗୋଟେ ପୋଲିସ ଅଫିସର। ଆଉ ଗୋଟେ ଅଛି ଆମର ଗୁମରି ଗୁମରି କାହାଣୀ କାନ୍ଦେ, ସେଥିରେ ଅଛି ଶୁଭେନ୍ଦୁ ସ୍ୱାଇଁ, ଆମର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଆଉ ସବୁଠୁ ଦର୍ଶକମାନଙ୍କ ଅତି ପ୍ରିୟ ହେଉଛି ମୁଁ ସାଉଥ୍ ପାଟର୍ନଟାକୁ ଭଲ ଭାବରେ ଦେଇପାରେ। ସେଥିପାଇଁ ଦର୍ଶକମାନେ ବେଶୀ ଜାଣନ୍ତି ମୋତେ ସାଉଥ୍ ପାଟର୍ନ। ସେଇ ସାଉଥ୍ ପାଟର୍ନ ଗୋଟେ ଡାଇଲଗ୍ ହେଉଛି ଗୁପ୍ତ ସମ୍ପର୍କ। ଆଉ ଗୋଟେ ଥିଲା ପ୍ରଥମେ ଗୋଟେ ଥିଲା KVS ରାଙ୍ଗାରା କଡ଼ପ୍ପା ବିଶ୍ୱନାଥମ ସ୍ୱାମୀନାଥନ ରାମାରାव। ଏଇଟା ହେଉଛି, ସେଇଟା ହେଉଛି ଗୁପ୍ତ ସମ୍ପର୍କ। ତାପରେ ଗୋଟେ ହେଉଛି ଇନ୍ସପେକ୍ଟର ପାର୍ଟ। ସେମାନେ ହିଙ୍କିକି କାଠ ଭାବୁଛୁ କିରେ? ମୋ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାଟା ଆନ୍ଧ୍ରକୁ ବାପାଟା ଓଡ଼ିଆ, ଘର ଜ୍ୱାଇଁଆ ରହି ମୋ ବୋପାଟା ହେଇଗଲା ଏକଦମ କୁଢିଆ। ଟଙ୍କା ପଛେ ଧାଇଁବୁ ମାଡ଼ି, ସେଇଥିପାଇଁ ମୋ ଅମ୍ମାଟା ମନା ଦେଇଥିଲା ବୀରପ୍ପା ରେଡ୍ଡି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।